ବହୁତ ଦିନରୁ ଭାବିଥିଲି ରୁଟି ସହ ପାଳକ ପନିର କେବେ ଗୋଟେ ବନେଇକି ଖାଇବା। ଆଜି ପତିଦେବ ପାଳଙ୍ଗ ଶାଗ ନେଇ ଆସିଥିଲେ ଆଉ ଏଇ ଶାଗରେ ବହୁତ ଥିଲା ମାଟି। ତାକୁ ଭଲ ଭାବରେ ଗୋଟି ଗୋଟି କରିକି ଧୋଇଦେଲି। ତାପରେ ପାଣିରେ ତାକୁ ସିଝେଇ ଦେଲି। ଶାଗ ଭଲ ଭାବରେ ସିଝି ସାରିଲା ପରେ ତାକୁ ନେଇ ଗୋଟେ ଥଣ୍ଡା ପାଣି ବାଉଲରେ ରଖି ନେଇ ପକେଇଲି। ଏମିତି କରିବା ଦ୍ୱାରା ପାଲକ ପନିରର କଲରଟା ବହୁତ ବଢ଼ିଆ ଆସିବ। ଆଉ ତାପରେ ନେଇ ତାକୁ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିଦେଲି। ପନିରକୁ ତାପରେ ଟିକେ ଭାଜିଦେଲି। ଆପଣମାନେ ଚାହିଁଲେ କଞ୍ଚା ପନିରକୁ ବି ପକେଇ ପାରିବେ। ତାପରେ ତେଲରେ ଟିକେ ଜିରା ପକେଇ କଟା ପିଆଜ ପକେଇଲି, ଅଦା ରସୁଣର ଟିକେ ପେଷ୍ଟ ପକେଇଲି। ତାପରେ ଗୋଟେ କାଟିକି ରଖିଥିବା ଟମାଟୋ ପକେଇଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲାଷ୍ଟରେ ଟିକେ ବ୍ଲାକ୍ ପେପର ପାଉଡ଼ର ପକେଇଲି। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ପାଳଙ୍ଗ ଶାଗ ପକେଇଦେଲି। ତାପରେ ପନିର ପକେଇ ସାରିଲା ପରେ ଟିକେ ଅମୁଲ ଫ୍ରେଶ୍ କ୍ରିମ୍ ପକେଇଲି। ତାପରେ ମସ୍ତ ରୁଟି ବନେଇଦେଲି। ସତ କହିବାକୁ ଗଲେ ମୋତେ ଏ ପାଲକ ପନିର ଏତେ ଖାସ୍ ଲାଗିଲାନି। ଆପଣମାନେ କ'ଣ ଖାଇଛନ୍ତି? ଯଦି ହଁ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିଶ୍ଚୟ କମେଣ୍ଟ କରିବେ।